ମହିଳା ଡାକ୍ତରଙ୍କର ବଦାନ୍ୟତା। ନିଜେ ପଢ଼ିଥିବା ଶିକ୍ଷାନୁଷ୍ଠାନର ବିକାଶ ପାଇଁ ଦାନ କଲେ 30 ଲକ୍ଷ ଟଙ୍କା। ସମ୍ବଲପୁରରେ ଡାକ୍ତର ତଥା ସମାଜସେବୀ ନାରାୟଣୀ ପଣ୍ଡା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ବିକାଶ ପାଇଁ 30 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଭେଟି ସେ ଏହି ଅର୍ଥରାଶି ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଏହି ଅର୍ଥ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ ହେବ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ 77ତମ ପ୍ରତିଷ୍ଠା ଦିବସ ଅବସରରେ ସେ ଏହି ଚେକ୍ କୁଳପତିଙ୍କୁ ଭେଟି ଦେଇଥିଲେ। ଡାକ୍ତରଙ୍କୁ ନାରାୟଣୀ ପଣ୍ଡାଙ୍କୁ ବର୍ତ୍ତମାନ 84 ବର୍ଷ ହୋଇଥିଲେ ମଧ୍ୟ ସେ ନିଜର କର୍ତ୍ତବ୍ୟରେ ବେଶ୍ ସକ୍ରିୟ। ରୋଗୀ ସେବା ସହ ସମାଜସେବାରେ ନିଜକୁ ଏବେ ବି ସେ ନିୟୋଜିତ କରିଛନ୍ତି।
ଜିଏମ୍ କଲେଜରେ ପଢ଼ିଲା ବେଳେ ଶୁଣିଥିଲି ସେ ଟେକ୍ନିକାଲ ସବଜେକ୍ଟ ଯେଉଁମାନେ ପଢ଼ିବାକୁ ଯାଉଛନ୍ତି, ତାଙ୍କୁ 25 ଟଙ୍କା ଷ୍ଟାଇପେଣ୍ଡ ହିସାବରେ ମିଳୁଥିଲା। ମୁଁ ଯେତେବେଳେ ମେଡ଼ିକାଲ କଲେଜକୁ ଗଲି, ମୋର କିଛି ଦରକାର ପଡ଼ିଲା, ସେମିତି କିଛି ଫାଇନାନ୍ସିଆଲ କଣ୍ଡିସନ୍ ଦେଖିକିରି ମୋତେ ଟିକେ ନେବାକୁ ପଡ଼ିଲା। ମୁଁ ସେଇଠୁ 25 ଟଙ୍କା ଲେଖା 2 ବର୍ଷ ମୋତେ ଦେଇଥିଲେ ଜିଏମ୍ କଲେଜ ଟ୍ରଷ୍ଟ। ସେଇ ଟ୍ରଷ୍ଟରୁ ମୁଁ ଯେତେବେଳେ ଟଙ୍କାଟା ନେଇଥିଲି, ମୁଁ ସବୁବେଳେ ଭାବୁଥିଲି ମୁଁ କୌଣସି ପ୍ରକାରେ ମୁଁ ଆଉ ଗୋଟେ ଛୁଆ ଯେମିତି ପଢ଼ିବ, ମୁଁ ଯେମିତି ପଢ଼ିଲି, ଆଉ ଗୋଟେ ଛୁଆ ଯେମିତି ପଢ଼ିବ, ସେମିତି କିଛି କରିବାକୁ ଚାହୁଁଥିଲି। ଏଇ ଭିତରେ ମୋର ଗୋଟେ ଛୋଟ ଜାଗାଟେ ଥିଲା, ସେଇଟା ବିକ୍ରି ହେଇଗଲା। ସେଇଥିରୁ ଟଙ୍କାଟା ଆସିଥିଲା। ମୁଁ ହେଲି ଏଇଟା ମୁଁ କ'ଣ କରିବି, ଗୋଟେ ଭଲ କାମରେ କିଛି ଦିଏ। କିନ୍ତୁ ଗୋଟେ ସୁଯୋଗ ଆସିଲା, ସୁବିଧାଟେ ମିଳିଲା, ସେଥିପାଇଁ ମୁଁ ଏଇଟା ଗୋଟେ ଫିକ୍ସড ଡିପୋଜିଟ୍ କରିଥିଲି, ତାକୁ ଭାଙ୍ଗିକି ଦେଇଦେଲି।